ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀକୁ ନେଇ। ଆଜି କଥା ହେବା କିଛି ନୂଆ, ଯେମିତିକି ହାଉସ୍ ୱାଇଫ୍ଙ୍କ ସଜ। ଗୋଟେ ପୁଅଟେ ବାହା ହେଇକି ଆସିଲା ନୂଆ ନୂଆ। ଯେତେବେଳେ ବାହା ହେଇକି ଆସିଲା, ସେ ତା ସ୍ତ୍ରୀକୁ ବହୁତ ସାରା ଭଲ ପାଇବା ଦେଲା, ବହୁତ ସାରା ଭଲ ପାଇବା ଦେଲା, ତାକୁ ବହୁତ ଭଲସେ ରଖିଲା, ସବୁକିଛି ସେ ଯାହା ମାଗେ ସବୁକିଛି ଆଣିକି ଦିଏ, ସବୁକିଛି। ତ ସେ ଝିଅଟା ଯେତେବେଳେ ଧୀରେ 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 ପୁରୁଣା ହେଲା, ସବୁବେଳେ ଘର କାମ କରେ, ଘରେ ରୁହେ। ସେ ପାଠ ବି ପଢ଼ିଛି, ଗ୍ରାଜୁଏଟ୍, ବଟ୍ ସେ କିଛି ବି ଜବ୍ କରେନି। ସେ ଘରେ ରୁହେ, ଘରେ ରୋଷେଇବାସ କରେ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝେ। ତା ସ୍ୱାମୀ ଜବ୍ କରନ୍ତି। ତ ସବୁଦିନ ଧୀରେ ଧୀରେ ତା ସ୍ୱାମୀ ଦେଖିଲେ ଯେ ତା ସ୍ତ୍ରୀ ଘରର ସବୁ କାମ କରୁଛି, ବାସ୍ ସଜବାଜ ହେଇ ରହୁନି। ତ ଧୀରେ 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 ତାଙ୍କ ଭଲ ପାଇବା କମିଗଲା। କାହିଁକି ନା ଏ ଝିଅ କ'ଣ କରେ ନା ଟି ସାର୍ଟ ପିନ୍ଧିଥାଏ ଆଉ ଟ୍ରାକ୍ ସୁଟ୍ ପିନ୍ଧିଥାଏ, ସେଇଥିରେ ଘରର କାମ କରେ, ସବୁକିଛି ଯାହା ବି ଥାଏ ଘରର କାମ କରେ। ଦିନ ଭରି କାମ କରି ଥକି ଯାଇଥାଏ, ତ ଦ୍ୱିପହରେ ଶୋଇପଡ଼େ। ଯେତେବେଳେ ସନ୍ଧ୍ୟାବେଳ ହୁଏ, ସନ୍ଧ୍ୟାବେଳେ ଉଠିକି ସବୁ ଯାହା ଘର କାମ ଥାଏ ତାକୁ ସାରି ତା ସ୍ୱାମୀର ଆସିବା ବାଟକୁ ଚାହିଁ ରହିଥାଏ। ତା ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳେ ଆସନ୍ତି, ଇଏ ବହୁତ ଖୁସିରେ ଦୌଡ଼ିକି ତାଙ୍କ ପାଖକୁ ଯାଏ। ତାଙ୍କ ପାଖକୁ ଗଲେ ସେ ସିଆଡ଼ୁ ଆସିକି ଇଏ ଯେତେବେଳେ ହସିକି କୁହେ, "ତମେ ଏଇଠି ବସ, ମୁଁ ତୁମ ପାଇଁ ପାଣି ଆଣୁଛି।" ବହୁତ ଚିଡ଼ଚିଡ଼ ହୁଅନ୍ତି, ବହୁତ ରାଗନ୍ତି। "ତମେ ପଳାଅ ମୋ ସାମ୍ନାରୁ, ବ୍ୟାଗ୍ ମୋତେ ଦରକାର ନାହିଁ, ମୋ ବ୍ୟାଗ୍ ନେଇଯାଅ, ରଖିଦେବ ଯାଅ," ଏମିତି କୁହନ୍ତି ଆଉ ବହୁତ ଚିଡ଼ଚିଡ଼ ହୁଏ। ଇଏ ଜାଣିପାରେନି ତା ସ୍ୱାମୀ କ'ଣ ପାଇଁ ଚିଡ଼ଚିଡ଼ ହେଉଛନ୍ତି, ସବୁ କଥାରେ କ'ଣ ପାଇଁ କି ରାଗୁଛନ୍ତି। ଇଏ ତ କିଛି ଭୁଲ କରିନି କି କିଛି ସେମିତି କହିନି ଯେଉଁଥିପାଇଁ ରାଗିବା ଦରକାର। ଏ ଭାବେ କ'ଣ ହେଇଛି। ତ ଏମିତି କିଛି ଦିନ ଗଲା। ତ ଗୋଟେ ଥର ସେ ତା ସାଙ୍ଗକୁ ତାର ଗୋଟେ ତାଙ୍କ ତା ସ୍ୱାମୀ ତାଙ୍କର ଗୋଟେ ଝିଅ ସାଙ୍ଗକୁ ଧରିକି ଘରକୁ ଆସିଲେ। ସେ ଝିଅ ସାଙ୍ଗଟା ଅନମ୍ୟାରେଡ଼୍ ଥିଲା, ତ ଦେଖିବାକୁ ବି ସୁନ୍ଦର, ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଥିଲା, ବହୁତ ସୁନ୍ଦର ସଜବାଜ ହେଇଥିଲା। ତ ଯେତେବେଳେ ସେ ଦେଖିଲା ଯେ ତା ସ୍ୱାମୀ ତାଙ୍କ ସାଥିରେ ଭଲସେ ମିଶୁଛନ୍ତି, ଭଲସେ କଥା ହେଉଛନ୍ତି, କିନ୍ତୁ ଇଏ କିଛି କହିଲେ ସିଏ ରାଗୁଛନ୍ତି, ତ ସେ କଥା ସିଏ ମନେ ମନେ ଭାବିଲା ଯେ ଏମିତି କ'ଣ ହେଇଛି? ତାଙ୍କ ସାଙ୍ଗ ବି ଝିଅ, ମୁଁ ବି ଝିଅ, ସେ ବି ଦେଖିବାକୁ ସୁନ୍ଦର, ମୁଁ ବି ଦେଖିବାକୁ ସୁନ୍ଦର, ତା ଭିତରେ ଆଉ ମୋ ଭିତରେ ଫରକ କେଉଁଠି ରହୁଛି? ଏମିତି କିଛି ସମୟ ବସିଲା, ଭାବିଲା। ସବୁଦିନ ଚିଡ଼ଚିଡ଼ି ହୁଅନ୍ତି, ଖାଇବାକୁ ଦେଲେ ବି ସେମିତି ଅଧା ଖାଇକି ଉଠିଯାଆନ୍ତି, କିଛି କଥା ଶୁଣନ୍ତିନି। ସେଇଠୁ ଗୋଟେ ଥର ଏମିତି ବସିକି କାନ୍ଦୁଥାଏ, ତା ଶାଶୁ ଆସି ପହଞ୍ଚିଲେ। ପଚାରିଲେ, "ମା, ତୋର କ'ଣ ହେଇଛି? ତୁ କାହିଁ କାନ୍ଦୁଛୁ?" "ମା, ଆଉ ମୁଁ ଜାଣିନି କ'ଣ ହେଇଛି ଆପଣଙ୍କ ପୁଅର। ସିଏ ସବୁବେଳେ ମୋ ଉପରେ ରାଗୁଛନ୍ତି, କିଛି କାରଣ ନଥାଇ ରାଗୁଛନ୍ତି। ମୁଁ ଯଦି କିଛି କଥା ଖୁସିରେ କହୁଛି, ତାପରେ ବି ସେ ଚିଡ଼ଚିଡ଼ି ହେଉଛନ୍ତି, କିଛି ଭଲସେ ମୋ ସାଥିରେ କଥା ହେଉନାହାନ୍ତି। ହେଲେ ମୁଁ ତ କିଛି ଭୁଲ କରିନି, ମୁଁ ତାଙ୍କୁ ରାଗିକି ନା କିଛି କହିଛି ନା ସେମିତି କିଛି କରିଛି ଯେଉଁଥିରେ ସେ ମୋ ଉପରେ ରାଗିବେ। ତ କ'ଣ ପାଇଁ ସେ ମୋ ଉପରେ ରାଗୁଛନ୍ତି, ସେଇଟା ହିଁ ମୁଁ ବୁଝିପାରୁନି।" ସେ ସେଇଠୁ କହିଲେ ଯେ ସେ ଆଗରୁ ତୋତେ କାହିଁକି ଏତେ ଭଲ ପାଏ? ନା, ସିଏ ମୋତେ ସବୁବେଳେ ଗୋଟେ କଥା କୁହନ୍ତି, ଯେତେବେଳେ ସେ ମୋତେ ବାହା ହେଇକି ନୂଆ ନୂଆ ନେଇକି ଆସିଥିଲେ, ସେ ସବୁବେଳେ କୁହନ୍ତି, "ତୁମେ ଦେଖିବାକୁ ବହୁତ ସୁନ୍ଦର, ତୁମେ ସଜବାଜ ହେଲେ ମୋତେ ବହୁତ ଭଲ ଲାଗେ, ତୁମେ ଏମିତି ସବୁବେଳେ ରହିବ, ମୋତେ ବହୁତ ଖୁସି ଲାଗିବ।" ସବୁବେଳେ ଏ କଥା କୁହନ୍ତି। ହେଲେ ଏବେ ସେମିତି କିଛି କହୁନାହାନ୍ତି, ବହୁତ ଚୁପଚାପ ରହୁଛନ୍ତି, ରାଗୁଛନ୍ତି, ହେଲେ କ'ଣ ପାଇଁ? ସେଇ କଥା ତା ଶାଶୁ ତାକୁ କହିଲେ, "ଦେଖ, ତୁ ଦିନସାରା କ'ଣ କରୁଛୁ?" ନା, "ମୁଁ ସକାଳୁ ଉଠେ, ଯେମିତି ବ୍ରେକଫାଷ୍ଟ ବନେଇବା କଥା ବନାଏ, ପୁଣି ଲଞ୍ଚ ଟାଇମ୍ ହେଲେ ଲଞ୍ଚ ବନାଏ, ତାପରେ ଡିନର୍ ଟାଇମ୍ରେ ଡିନର୍ ବନାଏ, ତାପରେ ଖାଇ ପିଇକି ଯେମିତି ଘରେ ରହିବା କଥା ସେମିତି ରୁହେ।" ନା, "ତୁ ତ ନିଜକୁ ଥରେ ଯାଇକି ମିରର୍ ଆଗରେ ଠିଆ ହେଇକି ଦେଖ।" ତାପରେ ସେ ପଚାରିଲା, "ମା, କାହିଁକି?" ନା, "ତୁ ଆସ ନା।" ସେଇଠୁ ନେଇକି ଆସି ମିରର୍ ସାମ୍ନାରେ ଠିଆ କରେ। ଯେତେବେଳେ ଠିଆ କରେଇଲେ, ସିଏ କ'ଣ କରିଥାଏ, ଚୁଟିକୁ ଖୋସା ବନେଇ ଦେଇଥାଏ, ଟି ସାର୍ଟ ଟ୍ରାକ୍ ସୁଟ୍ରେ ଥାଏ, ଯେମିତି ମନେ ସେମିତି ଦେଖାଯାଉଥାଏ ଯେ କେମିତି ଗୋଟେ ଅଜୀବ ଗୋଟେ ଦେଖାଯାଉଥାଏ। ତ ତା ଶାଶୁ କହିଲେ, "ଦେଖ, ତୋ ନିଜକୁ ତୁ ଦେଖ, ତୋତେ କ'ଣ ଲାଗୁଛି? ତୁ ଚେହେରାରେ କିଛି ଲଗେଇଛୁ ନା ନାହିଁ? ତୁ ଚୁଟି କୁଣ୍ଡେଇଛୁ ନା ନାହିଁ? ଦେଖ, ତୋ ଡ୍ରେସ୍କୁ ଦେଖ।" ନା, ମା, ମୁଁ କ'ଣ କରିବି? ନା, ଆଜି ଗୋଟେ ଥର ତୁ ସଜ ହେଇକି ଦେଖ। ସେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆସିବ, ତୁ ସେତେବେଳେ ଶାଢ଼ୀ ପିନ୍ଧିବୁ, ଭଲସେ ସଜବାଜ ହେବୁ, ସିନ୍ଦୁର ଲଗେଇବୁ, ତାପରେ ତା ପାଖକୁ ଯିବୁ, ସେ ତୋତେ କ'ଣ କହୁଛି ତାପରେ ଦେଖିବୁ। ସେ ସେଇଆ କଲା, ତା ଶାଶୁ ମାଆଙ୍କ କଥା ମାନିଲା, ଶାଢ଼ୀ ପିନ୍ଧିଲା, ସଜବାଜ ହେଲା, ଭଲସେ ସିନ୍ଦୁର ପିନ୍ଧିଲା ଆଉ ବହୁତ ସୁନ୍ଦର ଦେଖାଯାଉଥାଏ। ଯେତେବେଳେ ତା ସ୍ୱାମୀ ଆସିଲେ, ସେ ପୁଣି ଦୌଡ଼ିକି ତାଙ୍କ ପାଖକୁ ଗଲା ଆଉ ଖୁସିରେ କହିଲା, ତମେ ଏଇଠି ବସ, ମୁଁ ପାଣି ନେଇକି ଆସୁଛି। ତା ସ୍ୱାମୀ ସେଇଠି ହସି ଦେଇ କହିଲେ, କ'ଣ ହେଇଛି? ମୋ ସ୍ତ୍ରୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, କ'ଣ ଆଜି କୁଆଡ଼େ ଯିବାର ଅଛି? ନା ନାଇଁ, ଏମିତି ଘରେ ଥିଲି, ଇଚ୍ଛା ହେଲା ସଜ ହେଇଗଲି। ତାପରେ ଯେତେବେଳେ ତା ସ୍ୱାମୀ ଗଲେ ରେଷ୍ଟ ନେବାକୁ, ସେ ସେଇ କଥାଟାକୁ ବସିକି ଭାବିଲା, ସ୍ୱାମୀମାନଙ୍କ ଭଲ ପାଇବା କ'ଣ ଖାଲି ସ୍ତ୍ରୀମାନେ ସଜବାଜ ହେଇକି ରହିଲେ ହୁଏ? ହେଲେ ମୁଁ ସବୁଦିନ କେମିତି ସଜବାଜ ହେଇପାରିବି? ଘରର ଏତେ ସାରା କାମ, ଶାଶୁ ଶ୍ୱଶୁର, ପିଲାମାନେ, ସମସ୍ତଙ୍କ କଥା ବୁଝିଲା ବେଳେ ମୁଁ ମୋ ନିଜ କଥା ଭୁଲିଯାଏ। ତ ମୋତେ ଲାଗୁଛି ତା ଭିତରୁ କିଛି ଟାଇମ୍ ମୋତେ ବି ଦେବା ଦରକାର, ନହେଲେ ମୋ ସ୍ୱାମୀ ମୋ ସାଥିରେ ଖୁସିରେ ରହିପାରିବେନି। ଏ କାହାଣୀରୁ ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ଗୋଟେ ହାଉସ୍ ୱାଇଫ୍ କେବେ ହେଲେ ବି ନିଜକୁ ଟାଇମ୍ ଦେଇପାରେନି। ଘର ସଂସାର ଭିତରେ ତା ପିଲାମାନେ, ତା ଶାଶୁ ଶ୍ୱଶୁର, ତା ସ୍ୱାମୀ, ସମସ୍ତଙ୍କ କାମ କଲା ଭିତରେ ସେ ତା ନିଜକୁ ବି ଭୁଲି ଯାଇଥାଏ। ତା ନିଜର ସେଇ ଯେଉଁ ଚେହେରା, ତା ଧ୍ୟାନ ବି ରଖିବା ସେ ଭୁଲି ଯାଇଥାଏ। ଆଗରୁ ଯେମିତି ସେ ବିବାହ ପୂର୍ବରୁ ଯେମିତି ସଜବାଜ ହେଇକି ରହୁଥିଲା, ସେସବୁ ବି ସେ ଭୁଲିଯାଏ। ହାଉସ୍ ୱାଇଫ୍ ହେବା ଗୋଟେ ଛୋଟ କଥା ନୁହେଁ। ଯେଉଁମାନେ କୁହନ୍ତି ଯେ କ'ଣ ଘରେ କାମ ଅଛି, କ'ଣଟା କରିଦେଉଛୁ, ଘରେ ତ ବହୁତ ସାରା କାମ ଥାଏ, ଯେଉଁଟାକି ଯେଉଁମାନେ ଜବ୍ କରନ୍ତି ତାଙ୍କୁ ଛୁଟି ମିଳିଯାଏ, ହେଲେ ହାଉସ୍ ୱାଇଫ୍ ସେମାନଙ୍କୁ ଛୁଟି ମିଳେନି। ତାଙ୍କର ଜିମେଦାରୀ ସବୁଦିନ ଥାଏ। ସବୁଦିନ ସକାଳୁ 5ଟାରୁ ଉଠିବାରୁ ନେଇକି ରାତି 12ଟାରେ ଶୋଇବା ପର୍ଯ୍ୟନ୍ତ ତାଙ୍କର କାମ ସରିନଥାଏ। ତ ସେଥିପାଇଁ ସିଏ ଟାଇମ୍ ଦେଇପାରନ୍ତିନି ତାଙ୍କ ନିଜକୁ, ତାଙ୍କ ନିଜର ସଜବାଜ ହେବାକୁ। ତ ମୁଁ ଏ କାହାଣୀରୁ ଏହା କହିବାକୁ ଚାହୁଁଛି ଯେ ସବୁବେଳେ ହାଉସ୍ ୱାଇଫ୍ମାନଙ୍କୁ ବି ଭଲ ପାଇବା ଦେବା ଦରକାର, ତାଙ୍କ ସିଚୁଏସନ୍ ବୁଝିବା ଦରକାର। କାହିଁକି ନା ସେ ସେତିକି ସଜବାଜ ହେଇ ସବୁ ଟାଇମ୍ରେ ରହିପାରିବେନି, ନିଜର କାମ ଜଞ୍ଜାଳ ଭିତରେ, ନିଜ ପିଲା ଛୁଆ, ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ଭିତରେ ସେ ନିଜକୁ ଟାଇମ୍ ଦେଇପାରିବେନି। ତ ତାଙ୍କ କଥା, ତାଙ୍କ ମନର କଥା ବୁଝିବା ଦରକାର ଆମକୁ, ଆଉ ତାଙ୍କୁ ବି ସବୁବେଳେ ଭଲ ପାଇବା ଦେବା ଦରକାର। ତାଙ୍କୁ ଭଲ ପାଇବା ଦେଲେ ତାପରେ ତ ସିଏ ଆମର ଧ୍ୟାନ ରଖିବେ। ତ ସବୁ ଟାଇମ୍ ତାଙ୍କୁ ଖୁସି ରଖିବା ଦରକାର।